ଅନୁଷ୍ଠିତ ହେଲା ନିଆରା ରଥଯାତ୍ରା। ସମ୍ବଲପୁର ସହରରେ ଅନୁଷ୍ଠିତ ହୋଇଯାଇଛି ନିଆରା ରଥଯାତ୍ରା। ସହରର ଅଇଁଠାପାଲି ସ୍ଥିତ ଶୁଭଶ୍ରୀ ବିହାରର ଜଣେ ଦ୍ୱାଦଶ ଶ୍ରେଣୀର ଛାତ୍ର ଅବିକଳ ପୁରୀ ଢ଼ାଞ୍ଚାରେ ୩ ଗୋଟି ରଥ ନିର୍ମାଣ କରି ପାଳନ କରିଛନ୍ତି ରଥଯାତ୍ରା। ଏହି ରଥଯାତ୍ରାରେ ରୀତିନୀତି ଅନୁସାରେ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ରଥଯାତ୍ରା ସମାପିତ ହୋଇଛି। ବିରାଜମାନ ଅଛି ୩ଟି ରଥ। ରଥ ମଧ୍ୟରେ ରଥାରୂଢ ହୋଇ ରହିଛନ୍ତି ତିନି ଠାକୁର। ତେବେ ଆପଣମାନେ ଦେଖୁଥିବା ଏହି ରଥମାନଙ୍କର ଉଚ୍ଚତା ରହିଛି ୪ ଫୁଟ। ଏପରି କିଛି ନିଆରା ଭାବରେ ଗତବର୍ଷ ଠାରୁ ରଥଗୁଡ଼ିକ ନିର୍ମାଣ କରି ରଥଯାତ୍ରା ନିଜ ଘରେ ଆୟୋଜନ କରୁଛନ୍ତି ଜଣେ ଦ୍ୱାଦଶ ଶ୍ରେଣୀର ଛାତ୍ର ଜ୍ୟୋତି ଆଦିତ୍ୟ ମହାନ୍ତି। ପିଲାଟି ବେଳୁ ଜ୍ୟୋତି ଆଦିତ୍ୟ ମହାନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅହେତୁକ ଭକ୍ତି ଭାବନା ପାଇଁ ସେ ଗତବର୍ଷ ଠାରୁ ରଥଯାତ୍ରା ଆରମ୍ଭ କରିଥିଲେ। ପିଲାବେଳୁ ଇଚ୍ଛା ଥିଲା ପୁରୀ ଢ଼ାଞ୍ଚାରେ ୩ ରଥ ନିର୍ମାଣ କରିବାର, ହେଲେ ସୁଯୋଗ ପାଇପାରୁନଥିଲେ। ଶେଷରେ ଗତବର୍ଷ ଜ୍ୟୋତି ଏକା ସାଙ୍ଗରେ ୩ଟି ରଥ ନିର୍ମାଣ କଲେ। ୩ ରଥ ଛୋଟ ରହିଛି, କିନ୍ତୁ ପୁରୀରେ ଯେପରି ରଥ ରହିଛି ଠିକ୍ ସେହିପରି ଅବିକଳ ରଥ ନିର୍ମାଣ କରି ରଥଯାତ୍ରା ପାଳନ କରୁଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ଜ୍ୟୋତିରାଦିତ୍ୟ ମହାନ୍ତି।
ଆଜି କେମିତି କ'ଣ ଆଜି ଆପଣ ଘରେ କରିଛନ୍ତି ରଥଯାତ୍ରା?
ଆମେ 25 ଦିନ କାଳ ବହୁତ ମେହନତ କରିକି ତିନିଟା ରଥ ଗଢ଼ିଥିଲୁ। ତ ଆଜି ଆମ ସ୍ୱପ୍ନ ସାକାର ହେଉଛି। ଆଜି ପବିତ୍ର ଘୋଷଯାତ୍ରା, ମହାପ୍ରଭୁ ନିଜେ ଆମର ସେଇ କୁନି ରଥରେ ଆଜି ବିଜେ ହୋଇଛନ୍ତି ଓ ଆମେ ବହୁତ ଖୁସି। ଆଉ କିଛି ସମୟ ପରେ ରଥ ଟାଣିବୁ।
ଏ ଛୋଟ ଛୋଟ ରଥ ଯେଉଁ ତିଆରି କରିଛନ୍ତି, କେତେ ପରିଶ୍ରମ ଲାଗିଥିଲା? ଏଇଟା ଗୋଟେ ନିଆରା ରଥଯାତ୍ରା, ତିନୋଟି ସମାନ ପରିମାଣରେ ପୁରୀ ପରି ରଥ ତିଆରି କରିଛନ୍ତି, କେମିତି ମାନେ ୟାର ଇଚ୍ଛା ହେଲା, କେମିତି କ'ଣ?
ଆମେ ଚେଷ୍ଟା କରିଥିଲୁ ତିନି ଗୋଟି ରଥ ସମାନ୍ତରାଳ ଭାବରେ ପୁରୀ ଭାବରେ ଆମେ ରଥଯାତ୍ରା କରିବୁ। ଆଣ୍ଡ ମୁଁ ଭାବୁଛି ମୁଁ ଯେତେ ଚାହୁଁଥିଲି ସେତେ ମଧ୍ୟ ସଫଳ ବି ହେଇଛି। ମହାପ୍ରଭୁଙ୍କର ଅଶେଷ କୃପା ଅଛି ଓ ମୁଁ ଛୁଆବେଳୁ ମୋର ବହୁତ ଇଚ୍ଛା ଥିଲା କି ମୁଁ ଏଇଭଳି ତିନି ଗୋଟି ରଥ ଗଢ଼ିବି, ପୁରୀ ଭଳିଆ ଅବିକଳ ମହାପ୍ରଭୁଙ୍କ ସେବା କରିବି। ଓ ଆଜି ମହାପ୍ରଭୁ ମୋତେ ସେ ଅବସର ଦେଇଥିବାରୁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ଅଛି ମହାପ୍ରଭୁଙ୍କ ପାଖରେ।
ମୋ ନାଁ ମନସ୍ବିନୀ ମହାନ୍ତି।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଘରେ ରଥଯାତ୍ରା କରୁଛନ୍ତି, ପୁଅର ଗୋଟେ ଇଚ୍ଛା ଥିଲା, ତାର ଭକ୍ତି, କ'ଣ କହିବେ?
ବହୁତ ଦିନର ଆଶା ସମ୍ପୂର୍ଣ୍ଣ ହେଲା।
ବହୁତ ଭଲ ଲାଗୁଛି। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀ ଆମ ରଥରେ ବିଜେ କରିଛନ୍ତି। ଆମେ ତ ଭାବିନଥିଲୁ କେବେ ଏମିତି କରିପାରିବୁ ବୋଲି ଜୀବନରେ। ପୁଅ ପାଇଁ ଆଜି ସମ୍ଭବ ହେଇପାରିଛି। ଆଉ ଆମ ଘର ଆଜି ଆମକୁ ଶ୍ରୀକ୍ଷେତ୍ର ଲାଗୁଛି। ଆମକୁ ଲାଗୁଛି ସତେ ଯେମିତି ଜଗନ୍ନାଥ ମହାପ୍ରଭୁ ଆମ ଘରକୁ ଆସିଛନ୍ତି।
ଆଜି କ'ଣ କ'ଣ କଲେ ସକାଳୁ? ଆଜି ଯେଉଁ ଘୋଷଯାତ୍ରା କ'ଣ କ'ଣ ଆଜି କରିଛନ୍ତି?
ଆଜି ସକାଳୁ ସେନାପଟା ହେଲେ ଜଗନ୍ନାଥ, ତାପରେ ବାଳଭୋଗ ଲାଗିଲା, ଖେଚୁଡ଼ି ଭୋଗ, ତାପରେ ଠାକୁରଙ୍କର ପହଣ୍ଡି ବିଜେ ହେଲା, ତାପରେ ରଥ ଟଣା, ଛେରା ପହଁରା, ରଥ ଟଣା।
ତାପରେ ରଥ ଟଣା।
ସମ୍ବଲପୁର ଅଇଁଠାପାଲିରେ ଅନୁଷ୍ଠିତ ହୋଇଥିବା ଏପରି ରଥଯାତ୍ରାରେ ତାଙ୍କ ପରିବାର ଲୋକ ମଧ୍ୟ ସାହାଯ୍ୟ କରିଛନ୍ତି। ତେବେ ଏପରି ରଥ ନିର୍ମାଣ କାର୍ଯ୍ୟରେ ଜଣେ ମୁସଲମାନ ବ୍ୟକ୍ତି ମଧ୍ୟ ରଥ ନିର୍ମାଣ କାର୍ଯ୍ୟରେ ସହଯୋଗ କରିଛନ୍ତି। ଏଥିପାଇଁ ଏହି ରଥଯାତ୍ରା ସମ୍ବଲପୁର ସହରରେ ନିଆରା ଭାଇଚାରା ସହ ସଦ୍ଭାବନାର ବାର୍ତ୍ତା ଦେଉଛି। ତେବେ ଏହି ରଥଯାତ୍ରାରେ ପୁରୀ ମନ୍ଦିର ଶୈଳୀରେ ଛେରା ପହଁରା, ପହଣ୍ଡି ବିଜେ ସହ ରଥଟଣା କାର୍ଯ୍ୟ ସବୁ ପାଳନ ହୋଇଥିଲା। ଏଥିରେ ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ସାମିଲ ରହି ମହାପ୍ରଭୁଙ୍କ ଦର୍ଶନ ଲାଭ କରିଥିଲେ।
ଶେଖ ନଜିର।
ଆଚ୍ଛା, ତ ଆଜି ଯେନ୍ ଆପଣ ଏଇନ ଯେନ୍ କାରୁକାର୍ଯ୍ୟ କଲେ, କେତେ ଦିନ ଧରିକି ଲାଗିଥିଲା? ଆଉ ଇ ରଥ ଯେତେବେଳେ ବନାଲେ, କେନ୍ତା ଆମକୁ ଅନୁଭୂତି ଲାଗିଥିଲା ଆପଣଙ୍କୁ?
ଏଇଟା ଆପଣ ଭଲ ଅନୁଭୂତି ଲାଗଲା। ଆମର କାମ ଅଛି, କରୁଛୁ ସବୁ ସାଙ୍ଗେ ମିଶିକରି, ଆଉ ଭଲ ଲାଗଲା କାମ କରବାର୍ ଲାଗି। ଏଇଟା ହେଇଗଲା ଆମର 20ରୁ 25 ଦିନ ଲାଗଲା ଏଇଟା କାମ କରବାର୍ ଲାଗି। ଏତ୍କି ଦିନରେ କାମ କମ୍ପ୍ଲିଟ୍ ହେଲା।
କାଣା କାଣା ତିଆରି କଲ ତମେ?
ଆମେ ଚକା ତିଆରି କଲୁ, ତାରପରେ ତାର ପାଖେ ବେଣ୍ଡିଙ୍ଗ ତାର ମାନେ ଚକା ମଝିରେ ପସେଇକି ତା କାଟ କୁଟା ସବୁ ସେଟିଂ ଫେଟିଂ, ଠୋକା ଠୋକି, କଣ୍ଟା ବାଡ଼େଇକିରି ଆଉ ସବୁ ସେଟିଂ କଲୁ କୁହନ୍ତୁ। ତଲୁ ନେଇକରି ଉପର ତକ ପୁରା କାମ ହେଇଛି ଆମର।
କେନ୍ ଆକୃତିର ରଥ ବନେଇଛ? ପୁରୀ ରଥ?
ହଁ, ପୁରୀ ରଥ, ପୁରୀ ଯେମିତି ସେଇ ହିସାବ।
କେନ୍ତା ଚିନ୍ତା କଲ ଯେ ତମେ ଏତ୍କି ଏନ୍ତା ତମେ କମ୍?
ଚିନ୍ତା ନାଇଁ, ଦାଦା ଭାଉଜ ଡାଇରେକ୍ସନ୍ ଦେଲେ ମୁଇଁ କରତେ ଗଲି, ସବୁ ହେଇତେଲ ଗଲା, କାମ ଆଗକେ ବଢ଼ତେ ଗଲା, ସରି ବି ଗଲା।
ତ ଏଛିନି ଯେତେବେଳେ ସମ୍ପୂର୍ଣ୍ଣ ହେଲା, ଏଛିନି ଭକ୍ତମାନେ ଦର୍ଶନ କରୁଛନ୍ ଯେନ୍ ନିର୍ମାଣ କରିଛ ରଥକେ, ତ ଏଛିନି ଆପଣଙ୍କୁ କେନ୍ତା ଲାଗୁଛି?
ଭଲ ଲାଗୁଛି, ବହୁତ ବଢ଼ିଆ ଜାଗା, ଭିଡ଼ ଭାଡ଼ ହେଇଛନ୍ ଲୋକମାନେ, ସବୁ ପ୍ରଶଂସାରେ ଆଇଛନ୍, ଭଲ ଅଛି।
ପ୍ରଭୁ ଜଗନ୍ନାଥକେ।
ହଁ, ଜଗନ୍ନାଥ ଲାଗି।
ପଟ୍ଟନାୟକ।
ଏମିତି ରଥଯାତ୍ରା ଆଗରୁ କେବେ ଦେଖିଥିଲେ? କେମିତି କ'ଣ ଲାଗୁଛି ଏଠି?
ବହୁତ ଭଲ ଲାଗୁଛି। ଲାଷ୍ଟ ଟାଇମ୍ ବି ଜୁବି ମୋ ସାଙ୍ଗ, ସେ ଲାଷ୍ଟ ଟାଇମ୍ ବି କରିଥିଲା, ବହୁତ ବଢ଼ିଆ ସେ କରିଥିଲା।
ଆଉ ଏଥର ଫେର ସେ କରିଛି। ବହୁତ ଏଥର ବେଶୀ ବଡ଼ ଆକାରରେ ହେଇଛି, ବହୁତ ବଢ଼ିଆ ଲାଗୁଛି, ବହୁତ ପ୍ରାଉଡ଼ ଫିଲ୍ ହେଉଛି ତା ଉପରେ।
କେମିତି ରଥ ବନା ହେଇଛି? ପୁରୀର ଭଳିଆ ବନା ହେଇଛି କି କ'ଣ?
ହଁ, ପୁରା ଏକ୍ଜାକ୍ଟ ପୁରୀ ଭଳିଆ ହିଁ ବନା ହେଇଛି, ପୁରା ମାନେ ସେମ୍ ହିଁ ଅଛି, ବହୁତ ସୁନ୍ଦର ବନେଇଛି।
ପ୍ରଭୁ ଜଗନ୍ନାଥଙ୍କ ଅନନ୍ୟ ଭକ୍ତିରେ ପ୍ରେରିତ ହୋଇ ସମ୍ବଲପୁରର ଯୁବକ ଜ୍ୟୋତି ଆଦିତ୍ୟ ମହାନ୍ତି ଏ ନିଆରା ଢଙ୍ଗର ରଥଯାତ୍ରା କରି ସମ୍ବଲପୁରରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। Bureau report, SP news.